ପାଇଁ ତମେ ତ ଭଲ କରୁଛ।
ଆରେ ତମେ ତ ଦିନେ ଏମିତି ମତେ ଭଲ କରି ଲଭ୍ କରିଥିଲ, ମୋ ସାଙ୍ଗରେ ପାର୍କରେ ବସି ବାଦାମ ଖାଉଥିଲ, ଆଉ ମୋ ଗାଲରେ କିସ୍ କରୁଥିଲ, ଆଉ ମୋ କୋଳରେ ମୁଣ୍ଡ ରଖି ଆକାଶର ଜହ୍ନ ଦେଖୁଥିଲ, ଆଉ ଶେଷରେ ମତେ ବାହାଘର ପ୍ରତିଶ୍ରୁତି ଦେଇ ତ ମତେ କନ୍ଦେଇ ଦେଲ ନା?
ରଞ୍ଜିତ, ତମେ ବୁଝୁନ କାହିଁକି? ମୁଁ ମାନୁଛି ମୁଁ ତମ ଲାଇଫକୁ ସ୍ପଏଲ୍ କରିଦେଇଛି, କିନ୍ତୁ ମୁଁ ଆଉ ତମକୁ ବାହା ହେଇପାରିବିନି।
ଏଇ! ତୁ ମତେ ବାହା ନହେଲେ ମୁଁ ଏବେ ତତେ ଉଠାଇ ନେବି।
ଏ ରଞ୍ଜିତ ମହାପାତ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଠାକୁର ସାହେବଙ୍କ ଭଉଣୀ ଶ୍ରଦ୍ଧା ଜଗଦେବ ଠାକୁର, ଯାହା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବି ବାଟ ଛାଡ଼ି ଦିଏ।
ଓ, ତାହେଲେ ତତେ ସେଇଥିପାଇଁ ପ୍ରେମ କରିବା ପାଇଁ ଅଲ୍ ଇଣ୍ଡିଆ ପରମିଟ୍ ମିଳିଯାଇଛି। ଡ୍ରେସ୍ ଚେଞ୍ଜ କଲା ଭଳି ତୁ ପ୍ରେମିକ ଚେଞ୍ଜ କରିବୁ। ମାନିବାକୁ ପଡ଼ିବ ତ ପ୍ରେମ କରିବା ଷ୍ଟାଇଲଟାକୁ, ଆଉ ମାନିବାକୁ ପଡ଼ିବ ତମର ଏ ଝିଅ ଜାତିଟାକୁ। ମୁଁ ଭାବୁଛି ଯଦି ବେଶ୍ୟାମାନଙ୍କର ଗୋଟେ କମ୍ପିଟିସନ କରାଯାଏ, ତୁ ଶାଳୀ ହବୁ ବେଶ୍ୟା ନମ୍ବର 1।
ରଞ୍ଜିତ!
ତୁ ମୋ ଉପରକୁ ହାତ ଉଠେଇବୁ? ଆବେ ହଟ୍! ତୁ ଏ ରଞ୍ଜିତ ମହାପାତ୍ରକୁ ଏଯାଏ ଭଲ ଭାବେ ଚିହ୍ନିନୁ। ତୁ ଯେମିତି ମୋ ଜୀବନକୁ ନେଇ ଖେଳ ଖେଳିଛୁ, ଆଉ ମୁଁ ତୋ ଜୀବନକୁ ନେଇ ଏମିତି ଖେଳ ଖେଳିବି, ତୁ ଜୀବନ ସାରା ବି ଭୁଲି ପାରିବୁନି। ଏଇ ଆ ବେ ଆ।
ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଗାନ୍ଧୀ ପଡ଼ିଆରୁ କହୁଛି। ରଞ୍ଜିତ ମହାପାତ୍ର।
ଶାଲି, ପୋଲିସକୁ ଫୋନ କରିବୁ? ପୋଲିସକୁ ଫୋନ କରିବୁ? ଡ୍ରେସ୍ ଚେଞ୍ଜ କଲା ଭଳି ପ୍ରେମିକ ଚେଞ୍ଜ କରିବୁ?
ରଞ୍ଜିତ,
ଆମ ପାଖ
ରଞ୍ଜିତ ଭୁଲ କଣ କହୁଛି?
ତୁ କୁଆଡ଼େ ଯିବୁ ବେ?
ରଞ୍ଜିତ!
ଏଥର ଯା, ଭାଇକି କହିଦବୁ ତୋ ପାଇଁ ବର ଠିକ କରିଦବ, ଆଉ ତୁ ବାହା ହବୁ। ଏ ଯା ବେ।